ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହରୀପୁର ପଟଣାରେ ଅଷ୍ଟ ପ୍ରହରୀ ନାମଯଜ୍ଞ ବା ହରିହାଟ ପାଳିତ ହୋଇଯାଇଛି। ଗତ 8 ତାରିଖ ସୋମବାର ଠାରୁ 3 ଦିନ ଧରି ବୃନ୍ଦାବନ ବିହାରୀ ମଠ ଆନୁକୂଲ୍ୟରେ ଅଷ୍ଟ ପ୍ରହରୀ ନାମଯଜ୍ଞ ଚାଲୁ ରହିଥିବା ବେଳେ ସୋମବାର ଦିନ ଅଧିବାସ, ମଙ୍ଗଳବାର ନାମଯଜ୍ଞ ଓ ପ୍ରସାଦ ସେବନ, ବୁଧବାର ନଗର କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ମନ୍ଦିର ପ୍ରତିଷ୍ଠା ବହୁତ କାଳରୁ, ମୋ ଜନ୍ମ ପୂର୍ବରୁ ଇଏ ହେଇଛି। ମୋତେ ଆସି 83 ବର୍ଷ ହେଲା। ତେଣୁ ଇଏ ପ୍ରାୟ 90 ବର୍ଷ ପୂର୍ବରୁ କି 100 ବର୍ଷ ପୂର୍ବରୁ ଆହୁରି ଅଧିକ ହେଇଛି। ତାଙ୍କ ନାଁ ହେଉଛି, ଏଇଟା ମୁଁ ଛୋଟ ପିଲାଟେ ହେଇଥିଲା ଆରମ୍ଭ ହେଇଥିଲା, ପ୍ରାୟ 40 ବର୍ଷ, 40 ବର୍ଷ ତଳେ। କିନ୍ତୁ ଏବେ 5 ବର୍ଷ ହେଲା ଇଏ ପୁଣି ନୂତନ ଭାବରେ ତାର ସଂସ୍କାର କରାଯାଇକି ଚାଲିଛି। ଆଉ ଏ ବର୍ଷ ହେଲା ଏହାର ପଞ୍ଚମ ବର୍ଷ। ସେ ଆଇଟମ୍ରେ ଯେମିତି ହେବା କଥା, ଏ ତ କୃଷ୍ଣ ରସ ବିଷୟରେ ଆଲୋଚନା ହେଉଛି, ବୈଷ୍ଣବ ଧର୍ମ ବିଷୟରେ ଏସବୁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଆମେ ଏ ବର୍ଷ ନୂଆଟେ କରିଛୁ, ଆକର୍ଷଣଟା ବଢ଼ିବା ପାଇଁ ଲୋକଙ୍କର ଏବଂ ବିଭିନ୍ନ ଦଳର। ଆମେ କରିଛୁ ଯେ ଯେଉଁମାନେ 6ଟି ଦଳ ଆସିଛନ୍ତି, ସେ 6ଟି ଦଳ ଭିତରୁ ଆମେ 3ଟି ଦଳଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦେବୁ।
ଏହି ମଠଟି ବହୁ ପୁରାତନ ହୋଇଥିବା ବେଳେ ଆଜକୁ ଦୀର୍ଘ ବର୍ଷ ତଳେ ଏହି ଗ୍ରାମରେ ନାମଯଜ୍ଞ ବା ହରିହାଟ ପରମ୍ପରା ରହି ଆସିଥିଲା। ମାତ୍ର ଆଜକୁ 5 ବର୍ଷ ହେଲା ଉକ୍ତ ଗ୍ରାମର ବିଜୟ କୁମାର ସୁବୁଦ୍ଧି, ନାରାୟଣ ସୁବୁଦ୍ଧି, ଦିଲୀପ କୁମାର ସୁବୁଦ୍ଧି, ରବୀନ୍ଦ୍ର କୁମାର ସାହୁ, ସୌମ୍ୟରଞ୍ଜନ ସୁବୁଦ୍ଧି, ନୃସିଂହ ଚରଣ ସୁବୁଦ୍ଧି, ପ୍ରଣୟ କୁମାର ସୁବୁଦ୍ଧି ଓ ପରିଚାଳନା କମିଟି ସଦସ୍ୟ ସମେତ ଗ୍ରାମବାସୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ମଠ 200-300 ବର୍ଷର ମଠ ହେବ ବୋଲି ଅନୁମାନ କରାଯାଉଛି। ଆଉ ଏ ତ ଜଣେ ଥିଲେ ଆମର ନିଶଙ୍କ ପରିବାରର, ମଥୁରୀ ନିଶଙ୍କ ବୋଲି ସେ ଜଣେ ଥିଲେ। ସେ ମଠକୁ ପ୍ରତିଷ୍ଠା କରିଥିଲେ ଏବଂ ଠାକୁର ବସେଇଥିଲେ। ଏ ତ ଅଷ୍ଟପ୍ରହରୀ ଯେଉଁ ଚାଲିଛି ସଂକୀର୍ତ୍ତନ, ବହୁତ ଗାଁରୁ ଦର୍ଶକ ଆସୁଛନ୍ତି, ଦେଖୁଛନ୍ତି। ଆମେ ମଧ୍ୟ ପ୍ରତିବର୍ଷ 7 ଗୋଟି ଦଳ ଡକାଉ, ନୂଆ ନୂଆ ଦଳ, ଭେରାଇଟିର ଦଳ ସବୁ ଆସନ୍ତି। ଏ ବର୍ଷ ଅଛନ୍ତି 6ଟି ଦଳ। ଆମେ 7ଟି ଦଳ ସବୁ ବର୍ଷ ଡକାଉ, ଏ ବର୍ଷ 6 ଦଳ। 6 ଦଳ ଭିତରେ ଅଛି ଆମର ଧାନଚାଙ୍ଗଡ଼ାର ଗୋଟିଏ ଦଳ, ତାପରେ ଖଣ୍ଡପଡ଼ା ଅରଖପଲ୍ଲୀର ଗୋଟିଏ ଦଳ, ଆଉ ଗୋଟିଏ ଦଳ ହେଲା ଆମର ମାଗୁରା ଗୋଟିଏ ଦଳ, ହଳଦୀପଦାର 2ଟି ଦଳ, ଆଉ ଗୋଟିଏ ଅଛି ଆମର ବେଗୁନିଆମୂଳି ଗୋଟିଏ ଦଳ। ଏଭଳି 6ଟି ଦଳ ଏ ବର୍ଷ ଆସିଛନ୍ତି। ଆଉ ଅନୁଷ୍ଠାନ ତରଫରୁ ସେମାନଙ୍କ ଭଲ ପରିବେଷଣ କରିଛନ୍ତି। ଆମର କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ଭିତରେ। ବର୍ତ୍ତମାନ ଆନନ୍ଦ ବଜାର ଖୋଲାଯାଇଛି। ଆନନ୍ଦ ବଜାରରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ପ୍ରାୟ 700, 800, 1000 ଯାଏଁ ଲୋକ ବି ଆସିକି ଉପସ୍ଥିତ ହୋଇ ଖାଇକି ଯାଉଛନ୍ତି। ଆଉ ଗାଁର ପ୍ରବଳ ଉତ୍ସାହିତ ଅଛନ୍ତି ପିଲାମାନେ ଏବଂ ମାଆମାନେ। ଆଉ ହରିପୁର ପାଟଣାର ଯୁବ ସମାଜ ଦେଖୁଛନ୍ତି, ଆଖପାଖରେ ସବୁ ଛିଡ଼ା ହେଇଛନ୍ତି ଏଠି। ଆଉ ନା ବର୍ତ୍ତମାନ ତ 5 ବର୍ଷ ହେଲା ଚାଲିଛି। ଆଗରୁ ଚାଲିଥିଲା ପିଲାବେଳେ, ଏବେ ଯେଉଁ ଚାଲିଛି ଇଏ ଏ ବର୍ଷ 5 ବର୍ଷ ଭିତରେ ଆମେ ରଖିଛୁ ପ୍ରାଇଜ୍ ଭଳିଆ ଗୋଟେ ଜିନିଷ ରଖିଛୁ ଆମେ, ସାର୍ଟିଫିକେଟ୍ ଦେଲା ଭଳିଆ। ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବର ଭଳିଆ କରାଯିବ ଦଳ। ତେଣୁ ଆମର ରଘୁନାଥ ସାହୁ, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ବର୍ତ୍ତମାନ ତାଙ୍କୁ ବାଛିବେ। ଆଉ 2 ଭାଇ ମଧ୍ୟ ଅଛନ୍ତି ବୟୋଜ୍ୟେଷ୍ଠ, ସିଏ ବି ବଛାବଛି କରିବେ, କିଏ ଭଲ ପରିବେଷଣ କରେ ସେ 1 ନମ୍ବର ହେବ, 2 ନମ୍ବର ହେବ ଏବଂ 3 ନମ୍ବର ହେବ। ଆଉ ତା ମଧ୍ୟରେ ଆର ବର୍ଷକୁ ଆମେ
ସାରା ବିଶ୍ୱରେ କରୋନା ମହାମାରୀ ମାଡ଼ି ବସିଛି, ଯାହାଫଳରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ତ ଆର ବର୍ଷ ଯେମିତି ଅଷ୍ଟପ୍ରହରୀ ସାରିଛୁ, 2 ଦିନ ପରେ କରୋନା ହେଇଗଲା, ତେଣୁ ଟୋଟାଲ ବନ୍ଦ ହେଇଗଲା। ଆମେ ଭାବିଲୁ ଏ ବର୍ଷ ମଧ୍ୟ କରିପାରିବୁ ନାହିଁ। ତେଣୁ କୋଭିଡ଼ କଟକଣା ଟିକେ କୋହଳ ହେବା ଯୋଗେ, ସରକାରଙ୍କର ଅନୁମତି ଯୋଗେ ଆମେ ବର୍ତ୍ତମାନ ଚଲେଇଛୁ ଅନୁଷ୍ଠାନ। ଆଉ କୋଭିଡ଼ ନିୟମକୁ ମଧ୍ୟ ପାଳନ କରୁଛୁ। ଆଉ କିଛି ଯୁବ ସମାଜ ତା ଭିତରେ ଅଛନ୍ତି, ମାଆମାନେ ମଧ୍ୟ ସହଯୋଗ କରୁଛନ୍ତି। ଏମିତି ଚାଲିଛି କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଚାଲିବ। ଅନୁଷ୍ଠାନ ଆଗେଇ ଚାଲିଛି ଆଉ ଚାଲିବ।
ପୁରାତନ ଐତିହ୍ୟ ଓ ସଂସ୍କୃତିକୁ ବୁଡ଼ି ଯାଉଥିବା ବେଳେ ଉଦୟମାନ ଯୁବକ ମାନଙ୍କ କାର୍ଯ୍ୟ ଲାଗି ଉକ୍ତ ଗ୍ରାମକୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଥିବା ବେଳେ ଏହି ଗ୍ରାମରେ ନାମଯଜ୍ଞ ଧୁମଧାମରେ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV.
ସେ ଲୋକମାନେ ଭଲ ପାଇବା ନ ପାଇବା ସେଇଟା ତ ମୁଁ ଜାଣିପାରିବିନି, ଆପଣମାନେ ଜାଣିପାରିବେ। ମୁଁ ଯେହେତୁ ଏ ଅଞ୍ଚଳର ପୁଅ, ଏ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଏ ମାଟିର ସନ୍ତାନ, ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସମ୍ପର୍କ ସମସ୍ତ ପଞ୍ଚାୟତର ଗାଁ ସହିତ ଅଛି। ଯେତେ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ମୁଁ ବ୍ୟକ୍ତିଗତ ଭାବେ ଭଲ ପାଏ। ଏଇଥିପାଇଁ ଭଲ ପାଏ, ମୁଁ ଚାହେଁ ଯେ ଆଜି ଯେଉଁ ଗୋଟେ ଅଷ୍ଟପ୍ରହରୀ ମୁଁ ପହଞ୍ଚି ଆସିକିରି, ଏ ଅଷ୍ଟପ୍ରହରୀଟି କାହିଁକି କୌଣସି କ'ଣ ଚିନ୍ତାଧାରା ନେଇ କରାଯାଏ, ଏ ନାମଯଜ୍ଞରେ ଥାଏ କି ଆପଣଙ୍କର ଗାଁର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ଆଉ ବଡ଼ ବିଶେଷତ୍ୱ ହେଉଛି ଆମର ଚଷା ପୁଅର ଧାନ କ୍ଷେତ ଉଠିଲା, ରବି ଫସଲ ସରିଲା, ବର୍ତ୍ତମାନ ସମୟରେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ମୋ ଚଷା ପୁଅର ସମୟ ଅଛି। ଏହି ସମୟରେ ସେ ଭଗବାନଙ୍କ ନାମ କୀର୍ତ୍ତନ ଜପ କରେ, ଯାହା ହୁଏ ପୁଣି ବର୍ଷ ତମାମ ତାକୁ ଭଗବାନ ଆଶୀର୍ବାଦ କରନ୍ତି। ମୁଁ ରହସ୍ୟ କିଛି ନାହିଁ। ମୁଁ ଯେହେତୁ ଏ ଅଞ୍ଚଳର ଏ ମାଟିର ପୁଅ କହିଛି ଆପଣଙ୍କୁ, ମୁଁ ଲୋକମାନଙ୍କର ସେବା କରିବା ପାଇଁ ବ୍ୟକ୍ତିଗତ ଭାବେ ଇଚ୍ଛୁକ। ଆଉ ଜନସାଧାରଣଙ୍କର ଅହେତୁକ ସ୍ନେହ ଆଶୀର୍ବାଦ ମୋ ପ୍ରତି ଅଛି। 54,000 ଭୋଟ ଗତ ସାଧାରଣ ନିର୍ବାଚନରେ ମିଳିଥିଲା 2019ରେ। ଲୋକମାନଙ୍କ ଭଲ ପାଇବା ମୋ ପ୍ରତି ଅଛି। ଆଉ ମୁଁ ନିଶ୍ଚିତ ଭାବରେ ମୋ ଅଞ୍ଚଳ ପାଇଁ, ମୋ ଲୋକମାନଙ୍କ ପାଇଁ, ଏ ଅଞ୍ଚଳର ସମସ୍ତଙ୍କ ଅଧିବାସୀମାନଙ୍କ ପାଇଁ ମୁଁ ସଦା ସର୍ବଦା ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବି। ଲୋକମାନଙ୍କର ସୁରକ୍ଷା, ଧନଜୀବନ କେମିତି ଭଲ ରହିବ, ଆଉ ଏହା ହିଁ ମୋର ତ ନିଜ ବ୍ୟକ୍ତିଗତ କଥା ଏଇଟା। ଆଉ ନା ନିଶ୍ଚିତ ଭାବରେ କେନ୍ଦ୍ରର ଭାରତୀୟ ଜନତା ପାର୍ଟି ସରକାର, ରାଜ୍ୟର ବିଜୁ ଜନତା ସରକାର, ଇଏ ଅପାରଗ ସରକାର। ଆଜିର ଦିନରେ ତୈଳ ଦର, ମନମୋହନ ସିଂଙ୍କ ସରକାର ସମୟରେ ଜାଣିଥିବେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା କ'ଣ ରେଟ୍ ଥିଲା, ଆଜିର ଦିନରେ କ'ଣ ରେଟ୍ ଅଛି? ସେତେବେଳେ ସମୟରେ କ'ଣ ରେଟ୍ ଥିଲା ପେଟ୍ରୋଲ ଡିଜେଲର ଦର, ଆଜିର ଦିନରେ କ'ଣ ଅଛି? ସାଧାରଣ ଲୋକମାନେ ହେଜିଲେଣି, ଜାଣିଲେଣି ଏ ଦୁଇଟି ଯାକ ସରକାର ଇଏ ଅଯୋଗ୍ୟ, ସାଧାରଣ ଗରିବ ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ମାନେ ନରହନ୍ତା ସରକାର ସଦୃଶ। ତେଣୁ ନିଶ୍ଚିତ ଭାବରେ ଆଗାମୀ ସାଧାରଣ ନିର୍ବାଚନରେ, ଏ ପର ନିର୍ବାଚନ ହେଉ, ସମୟ ଆସିବ, ନିଶ୍ଚିତ ଭାବେ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ, ଏହା ତେଣୁ ମାତ୍ର ସନ୍ଦେହର ଅବକାଶ ନାହିଁ। ଭାବରେ ଚଷା ପୁଅ ମୁହଁରେ ଯଦି ହସ ଫେରିବ, ସେ ଈଶ୍ୱରଙ୍କ ଯଦି ଆଶୀର୍ବାଦ ନ ରୁହେ, ତାହେଲେ ଚଷା ପୁଅ ମୁହଁରେ ହସ ଫେରିବ ନାହିଁ। ଚଷା ପୁଅର ଗୋଟେ ମାଧ୍ୟମ କହୁଥିଲି ଆପଣଙ୍କୁ, ଯେତେବେଳେ କ୍ଷେତ ଉଠିଲା, ଧାନ କ୍ଷେତ, ରବି ଫସଲ ଉଠି ସାରିଲା, ଚଷା ପୁଅ ହାତରେ ସମୟ ହେଉଛି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ତାପରେ ଚଷା ପୁଅ ତାର ମୁଣ୍ଡରେ ଠେକା ଭିଡ଼ି, ଅଣ୍ଟାରେ ଗାମୁଛା ଭିଡ଼ି ଚଷା କ୍ଷେତକୁ ଲୁହା ଲଙ୍ଗଳ ଧରି ବାହାରିଯିବ। ଏହି ସମୟରେ ସେ ପ୍ରଭୁ ନାମ ସଂକୀର୍ତ୍ତନ କରିବା ପାଇଁ, ଭଗବାନଙ୍କ ଆଶିଷ ମିଳିବା ପାଇଁ ସେ ଏହି ନାମ ସଂକୀର୍ତ୍ତନ କରନ୍ତି।